ରବି ଧାନ କିଣାରେ ଅନିଶ୍ଚିତତା, ପଞ୍ଜୀକରଣ ବିକ୍ରିକୁ ନେଇ ଆଶଙ୍କିତ ଚାଷୀ। ମେଗା ଉଠାଜଳସେଚନ ପ୍ରକଳ୍ପର ପାଣିକୁ ଭରସା କରି କୋକସରା, ଧର୍ମଗଡ଼, ଜୟପାଟଣା ଅଞ୍ଚଳର ହଜାର ହଜାର ଚାଷୀ ରବି ଧାନ ଚାଷ କରିଥିଲେ। ଏଥିପାଇଁ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଧାନ ବିକ୍ରି ପାଇଁ ସରକାରୀ ଭାବେ ନାମ ପଞ୍ଜୀକରଣ ହୋଇନଥିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପ୍ରଥମେ କୋକସରାରେ ଆନ୍ଦୋଳନ କରିବା ପରେ ଶତାଧିକ ଚାଷୀ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲାପାଳ ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରି ଧାନ ପଞ୍ଜୀକରଣ କରି କିଣାଯିବ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ବର୍ତ୍ତମାନ ଧାନ ଅମଳ ସମୟ ଆସି ପହଞ୍ଚିଥିବା ବେଳେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। କେବେ ପଞ୍ଜୀକରଣ ହେବ, କେବେ ଟୋକନ ଆସିବ, କେବେ ଧାନ ବିକ୍ରି ହେବ, ଚାଷୀ ଏବେ ଆଶା ଆଶଙ୍କାରେ।
ସରକାର ଆଜି ଯାଏଁ କୌଣସି ଟୋକନ ଫୋକନର ବ୍ୟବସ୍ଥା କରିନାହାନ୍ତି। ତେଣୁ ଆମେ ଭାରି ଦୁଃଖିତ। କାଣା କର୍ମୁ, ଧାନ ଚାଷ କରିକରି ଆମେ ଏତେ ହଇରାଣରେ ଅଛୁ। ଧାନକେ କେନ୍ତା କରି ରଖ୍ମୁ, ଧାନକେ କେନାଡ଼େ ବିକ୍ମୁ, ତାର କୌଣସି ସ୍ଥିତି ଆମେ ପାଇପାରୁନାହିଁ।
ବର୍ତ୍ତମାନର ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ଆଜିକାଲି ଆମେ ଯାହା ଭାବୁଛୁ, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ସରକାରଙ୍କ ଦୟାରୁ ଚାଷୀଙ୍କ ଉପରେ ପଡ଼ୁଛି ପାହାର ଉପରେ ପାହାର। ଧାନ କଟା ହେବ, କିନ୍ତୁ ଧାନକୁ ମୁଁ ରଖିବି କେଉଁଠି ଏବଂ କେଉଁ ପ୍ରକାର ବିକ୍ରି କରିବି, ମୁଁ ତାହା ଜାଣିପାରୁନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଚାଷୀମାନେ ଧାର କରଜ କରି ଚାଷ କରିଛନ୍ତି। ସରକାର ଏଥିପ୍ରତି ଶୀଘ୍ର ଦୃଷ୍ଟି ନଦେଲେ ଚାଷୀ ବ୍ୟାପକ କ୍ଷତି ସହିବେ। ସରକାର ଗୋଟିଏ ପଟେ ରବି ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି, ଅନ୍ୟପଟେ ଧାନ କ୍ରୟ ପ୍ରକ୍ରିୟାରେ ଏଭଳି ଅନିଶ୍ଚିତତା ସରକାରଙ୍କ ଚାଷୀ ମାରଣ ନୀତି ବୋଲି ଚାଷୀ ନେତା କହିଛନ୍ତି।
ଧାନ କାଟଲି ସିନା ଆଜ୍ଞା, ଧାନକେ ଗଦେଇ ଦେଇଛୁଁ ରାସ୍ତା ଉପରେ। ଆଜି ପତେ ରେଜିଷ୍ଟ୍ରେସନ୍ କିଛି ନେଇ ହେବାର୍ ତା। ଉଧାର ବାଡ଼ କରି ଚାଷ କରିଛେଁ ଆଜ୍ଞା। ଧାନ ଯଦି ସରକାର ନେଇ କିଣିବେ ବେଲେ ଆମେ ଇଆଡ଼େ ନେଇକି ସିଆଡ଼େ ନେଇ ଫସିଯିମୁ ଆଜ୍ଞା। ରେଜିଷ୍ଟ୍ରେସନ୍ ନେଇ ହେଲେ ତ ଆଜ୍ଞା ଫସିଯିମୁ ନା ଆମେ। ପରିବାର କେନ୍ତା କରି ଚଲାମୁ ଆଜ୍ଞା ଆମେ?
ଚାଷୀମାନଙ୍କୁ କେବଳ ହିଁ କେବଳ ହଇରାଣ କରିବା ପାଇଁ ଏ ସରକାର ପଦକ୍ଷେପ ନେଇଛନ୍ତି, ଜାଣି ଶୁଣିକରି ହଇରାଣ କରୁଛନ୍ତି। ପ୍ରକୃତରେ ଯଦି ସରକାର ଚାଷୀମାନଙ୍କୁ ଧାନ କିଣ ବିକନ୍ତୁ ବୋଲିକି ଆଗରୁ ଯଦି ଚାହିଁଥାନ୍ତେ, ତାହେଲେ ମୂଳରୁ ହିଁ ତାଙ୍କ ପାଇଁ ପୋର୍ଟାଲ ଖୋଲିଥାନ୍ତେ। ଚାଷୀ ପୋର୍ଟାଲରେ ନିଜର ନାମ ରେଜିଷ୍ଟ୍ରେସନ ଭୁକ୍ତ କରିଥାନ୍ତା, ଠିକ୍ ଭାବରେ ଧାନ ବିକ୍ରି କରିଥାନ୍ତା। ଏଇଟା ଖାଲି ଚାଷୀକୁ ଭୁଆଁ ବୁଲେଇବା ଛଡ଼ା କିଛି ନୁହଁ, ଚାଷୀ ହଇରାଣ ହେବା ଛଡ଼ା କିଛି ନୁହଁ।
ତେବେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରୁଛି କି ତାକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।